ସିଲଭର ସିଟି କଟକରେ ଯୀଶୁଙ୍କର ଧରାବତରଣ ପାଇଁ ଉତ୍ସବମୁଖର ସହର ପାଲଟିଛି। ଏହି ସହରରେ ଥିବା ବିଭିନ୍ନ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଏବଂ କାଥଲିକ ଚର୍ଚ୍ଚରେ ସମୂହ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁମାନେ। ପରସ୍ପରକୁ ମେରି ଖ୍ରୀଷ୍ଟମାସ କହି ଜଣାଉଛନ୍ତି ଶୁଭେଚ୍ଛା। କେବଳ ଚର୍ଚ୍ଚ ନୁହେଁ, ଘରେ ଘରେ ଚାଲିଛି ଖ୍ରୀଷ୍ଟମାସର ସେଲିବ୍ରେସନ। ଭାଇଚାରାର ସହର କଟକରେ ସବୁ ଧର୍ମର ଲୋକେ ସାମିଲ ହୋଇ ପାଳନ କରୁଛନ୍ତି ବଡ଼ଦିନ। ବିଭିନ୍ନ ଧର୍ମର ଲୋକ ମଧ୍ୟ ଚର୍ଚ୍ଚକୁ ଆସି କ୍ୟାଣ୍ଡେଲ ଜାଳି ପ୍ରଭୁ ଯୀଶୁଙ୍କ ପାଇଁ ପ୍ରାର୍ଥନା କରିଛନ୍ତି।
ପ୍ରଭୁ ଆମ ସଙ୍ଗରେ ଆମ ମଧ୍ୟରେ ଥିବା ପାତର ଅନ୍ତର ଦୂର କରିବା, ଆମ ମଧ୍ୟରେ ଥିବା କଳିଗୋଳ ଦୂର କରିବା, ଆମେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସହଯୋଗରେ, ପ୍ରେମରେ ଏବଂ ଈଶ୍ୱରଙ୍କଠାରେ ବିଶ୍ୱାସରେ ଆଗକୁ ଚାଲିବା। ଏହି ମେସେଜ, ଏହି ସନ୍ଦେଶ ସମସ୍ତ ଜଗତକୁ ପ୍ରଭୁ ଯୀଶୁ ଦିଅନ୍ତି। ଆଉ ପ୍ରଭୁ ଯୀଶୁଙ୍କର ମହନୀୟ ଗୁଣ, ଯଦିଚ ସେ ଗୁହାଳ ଘରେ ଜନ୍ମ ନିଅନ୍ତି, ତାହାଙ୍କର ଜନ୍ମ ସତେ ଯେପରି ସେ କୌଣସି ଭାବରେ ମହାନ ନୁହନ୍ତି, କିନ୍ତୁ ସେ କହିବାକୁ ଚାହାନ୍ତି ଯେ ଏହିଭଳି ତଳିତଳାନ୍ତ ଲୋକ, ଯେଉଁମାନଙ୍କର ଘର ଦ୍ୱାର ବି ନାହିଁ, ଯେଉଁମାନଙ୍କର କିଛି ବି ସୁବିଧା ନାହିଁ, ଯେଉଁମାନଙ୍କର ମାନ ସମ୍ମାନ ନାହିଁ, ସେ ସମସ୍ତଙ୍କ ପାଇଁ ମଧ୍ୟ ମୁଁ ଆସିଛି।
ଖୁବ୍ ଧୁମଧାମରେ ଆମେ ସେଲିବ୍ରେଟ୍ କରୁ। ଆମେ ବେସିକାଲି ଘରକୁ ଡେକୋରେଟ୍ କରୁ, କେକ୍ସ ଆମେ ବନାଉ, ରାଇଟ୍, ପ୍ଲମ୍ କେକ୍ସ ଆମେ ବନାଉ and we wear new dresses also, and ଫେର ଘରକୁ ଯାଇକି ବି ଆମେ ପ୍ରାର୍ଥନା କରୁ, ଯୀଶୁ ଖ୍ରୀଷ୍ଟକୁ ପ୍ରାର୍ଥନା କରୁ and we eagerly wait for this occasion, being a Christian, and we like to spread out love. The religion says that we would like to spread out love here and ବହୁତ ମାନେ ଧୁମଧାମରେ ଆମେ ଏଇଟା ଆମର ଯେଉଁ ଫେଷ୍ଟିଭାଲକୁ ଅଛି, ଆମେ ବହୁତ ବଢ଼ିଆରେ ତାକୁ ପାଳନ କରୁ।
ଆମେ ଆସିଲୁ ଚର୍ଚ୍ଚ, କ୍ୟାଣ୍ଡେଲ୍ ଜଳେଇଲୁ ଆଉ ଆମର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ ଆସିଛୁ। ସବୁ ବର୍ଷ ଆସୁ, ଏମିତି ସେଲିବ୍ରେଟ୍ କରୁ।
ଆମେ ସେଲିବ୍ରେସନ୍ କରୁଛୁ, ସମସ୍ତଙ୍କୁ ଡାକୁଛୁ, ପାର୍ଟି କରୁଛୁ, ତାପରେ ଆମେ ନାଚ ଗୀତ କରୁଛୁ, ସେୟାର ବି କରୁଛୁ।
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆକ୍ଚୁଆଲି ମୁଁ ମୋ ଫ୍ରେଣ୍ଡ ଘରକୁ ଆସିଥିଲି, ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ମୋତେ ଏଇଠୁକୁ ଆସି ଚର୍ଚ୍ଚ ବହୁତ ଭଲ ଲାଗୁଛି। ଆଉ ବାକି ରହିଲା, ମୁଁ ତ ହିନ୍ଦୁ, ବାକି ସମସ୍ତଙ୍କୁ ସମସ୍ତଙ୍କ ଧର୍ମକୁ ମାନେ ଇଏ କରିବା ଦରକାର ନାଇଁ କି କାହାକୁ କହିବ ଡିମୋଟିଭେଟ୍ କରିବା ଦରକାର କି କାହା ଧର୍ମ ଖରାପ କି କାହା ଧର୍ମ ଭଲ। ସବୁ ଧର୍ମ ସମାନ ଆଉ ସମସ୍ତେ ମିଶିକି ରହିବା ଦରକାର।
ଆକ୍ଚୁଆଲି ଆମର ଏଠି ସବୁ ସଂସ୍କୃତି ପରମ୍ପରା ଏମିତି ବଜାୟ ରହିଛି। ହଁ, ଆମେ ସବୁ ଧର୍ମ ଏଠି, ମୁସଲିମ ହିନ୍ଦୁ ସେମିତି କିଛି ନାହିଁ, ସମସ୍ତେ ସମସ୍ତଙ୍କ ଏନ୍ଜୟ କରନ୍ତି। କିଛି ମୁସଲିମ ହିନ୍ଦୁ ଖ୍ରୀଷ୍ଟିଆନ ସେମିତି କିଛି ନାହିଁ। ଆମେ ବି ଚର୍ଚ୍ଚ ଆସୁ, ସେମାନେ ବି ଆମ ପର୍ବ ସେଲିବ୍ରେଟ୍ କରନ୍ତି, ଦଶହରାକୁ ଧୁମଧାମରେ ପାଳନ କରନ୍ତି। ଆମେ ବି ତାଙ୍କ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନକୁ ମେରି ଖ୍ରୀଷ୍ଟମାସକୁ, ଇଦ୍ ତ ଆମେ କରୁନା, କିନ୍ତୁ ଆମେ ତାଙ୍କ ଖୁସିରେ ସାମିଲ ହଉ, ବହୁତ ଖୁସି ଲାଗେ।
जैसे कि ब्रदरहुड का सिटी आपने कहा है, जैसे सेलिब्रेशन हम लोग सब आए हैं यहाँ पे चर्च में, and we are not Christians, we are Hindus, and we are celebrating with our Christian sisters and brothers over here. और हम लोग यहाँ पे अंदर जाके एंजॉय करके आए हैं, so we are loving it.
ଖ୍ରୀଷ୍ଟମାସର ଶୁଭ ଅଭିନନ୍ଦନ ସମସ୍ତ ମନୁଷ୍ୟ ଜାତିକୁ। ଯେହେତୁ ପ୍ରଭୁ ଯୀଶୁ ଜନ୍ମ ନେଇଛନ୍ତି ମନୁଷ୍ୟ ଜାତିକୁ ପାପରୁ ପୁଣ୍ୟକୁ ଆଣିବା ପାଇଁ, ପୁଣି ଶୟତାନ ହାତରୁ ଛଡ଼ାଇ ଆଣି ପିତା ପରମେଶ୍ୱରଙ୍କ ନିକଟରେ ପହଞ୍ଚାଇବା ପାଇଁ, ତେଣୁ ମନୁଷ୍ୟ ଜାତି ଆଜି ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ।
ଆମେ ତ ବର୍ଷ ସାରା ବି ଜଗିଥାଉ ଏଇ ଟାଇମ୍କୁ, ତ ବହୁତ ଭଲ ଲାଗୁଛି। ଆଉ ଆମେ ଚର୍ଚ୍ଚ ଆସିଛୁ, ଆଉ କାଲି ଯାହା ଅବିକା ମଧ୍ୟରାତିରେ ଚର୍ଚ୍ଚ ଆସିଛୁ, କାଲି ପାର୍ଟି ୱାର୍ଟି ହେବ।